ଲେଖୁଛେ, program is the combination of number of instructions. Instruction is a task. Each instruction is a task. ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମ ଲେଖୁଛେ, program is the whole task. Program is the whole task. ତାର each line sub task, sub task, sub task ହେଉଛି। ସପୋଜ ମୁଁ 5 କି 4 ସହିତ ଆଡ୍ କରୁଛି, ମୋର ହୋଲ୍ ଟାସ୍କ ହେଉଛି 5 plus 4 is equal to 9 ପାଇଲି। ସବ୍ ଟାସ୍କ କ'ଣ ରହିଲା ନା, ଫାର୍ଷ୍ଟ 5 କି ଗୋଟେ ଲୋକେସନରେ ଷ୍ଟୋର୍ କରିବି, 4 କୁ ଗୋଟେ ଲୋକେସନରେ ଷ୍ଟୋର୍ କରିବି, ଦୁଇଟାକୁ ଆଡ଼ିସନ୍ କରିବି, ରେଜଲ୍ଟକୁ ଗୋଟେ ଲୋକେସନକୁ ଷ୍ଟୋର୍ କରିବି, ଷ୍ଟପ୍ କରିବି। ତ ମୁଁ ଏବେ ଯାହା କହିଲି, ଫାର୍ଷ୍ଟ 5 କୁ ଷ୍ଟୋର୍ କଲି, ଦେନ୍ 4 କୁ ଷ୍ଟୋର୍ କଲି, ତ ଏଇ ଗୋଟେ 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 ଲାଇନ୍ ଗୋଟେ ଗୋଟେ ସବ୍ ଟାସ୍କ। ତ ଆମେ ଗୋଟେ ପ୍ରୋଗ୍ରାମ କଲେ ଗୋଟେ ହୋଲ୍ ଟାସ୍କରେ ଆମକୁ ଲଜିକ୍ ନିଜେ କ୍ରିଏଟ୍ କରିବାକୁ ପଡ଼ିବ ଯେ କ'ଣ ନେକ୍ସଟ ଟାସ୍କ କ'ଣ କରିବା, ଟାସ୍କ କ'ଣ କ'ଣ କଲେ ଫାଇନାଲି ମୋର ରେଜଲ୍ଟଟା ଆସିବ। ତ ସେଇ ଯେଉଁ ଲଜିକ୍ର କରେସ୍ପଣ୍ଡିଂ ଇନଷ୍ଟ୍ରକ୍ସନ୍ ଆମେ କାଢ଼ିବା, ଲଜିକ୍ର କରେସ୍ପଣ୍ଡିଂ ଇନଷ୍ଟ୍ରକ୍ସନ୍ ଆମେ କାଢ଼ିବା। ତ ସେଥିପାଇଁ ସପୋଜ ମୁଁ କ'ଣ କରୁଛି ନା, ଗୋଟେ suppose take a 8 bit data and transfer it from one register to another register. Simple program କଲି। First take a 8 bit data 08h. ତ ଆମେ ଗୋଟେ 08h କୁ ନବା ଫାର୍ଷ୍ଟ, ତାକୁ ଆଉ ଗୋଟେ ରେଜିଷ୍ଟରକୁ ଟ୍ରାନ୍ସଫର କରିବା। ଏତିକି ହେଉଛି ଗୋଟେ ପ୍ରୋଗ୍ରାମ। ତ ସେଥିପାଇଁ ମୁଁ କ'ଣ କଲି ନା, ଫାର୍ଷ୍ଟ MVI b comma 08, ମୁଁ ଗୋଟେ କ'ଣ କଲି, 8 ବିଟ୍ ଡାଟା ନେଲି, ତାକୁ ମୁଁ ଟ୍ରାନ୍ସଫର କରିବି। ଟ୍ରାନ୍ସଫର ପାଇଁ MOV c comma b halt. ତ ମୋର ଟାସ୍କ ଥିଲା କ'ଣ? Take a 8 bit data. ଦେଖ, ଏଇ ଲାଇନରେ ମୁଁ ଗୋଟେ 8 ବିଟ୍ ଡାଟା ନେଲି, 8 ବିଟ୍ ଡାଟା ନେଲି। ଏଇ ଲାଇନର ମିନ୍ ବି ରେ ଆମର କ'ଣ ଷ୍ଟୋର ହେଲା? ଡାଟା 08। ତାକୁ ମୁଁ ଟ୍ରାନ୍ସଫର କରୁଛି ଅଦର ରେଜିଷ୍ଟର। ମୋର କ୍ୱେଶ୍ଚିନ୍ ଥିଲା transfer it to another register. ତ ମୁଁ ଏଇ ଇନଷ୍ଟ୍ରକ୍ସନରେ କ'ଣ କଲି, ଯାହା ବି ଡାଟା ଥିଲା ବି ଭିତରେ ତାକୁ ଟ୍ରାନ୍ସଫର କରିଦେଲି ସି କି। ତ ବି ର କଣ୍ଟେଣ୍ଟ ଯାହା ଅଛି ତାକୁ ମୁଁ ସି କି ଟ୍ରାନ୍ସଫର କଲି। ଏତିକି ତ ମୋର କ୍ୱେଶ୍ଚିନ୍ରେ ଥିଲା। ନେକ୍ସଟ ଲାଇନ୍ ହେଉଛି ଷ୍ଟପ୍। ଗୋଟେ ପ୍ରୋଗ୍ରାମ ଏଣ୍ଡରେ ପ୍ରୋଗ୍ରାମ ଷ୍ଟପ୍ ହେଲା, ହଲ୍ଟ ହେଲା। ବୁଝିହେଲା? ତ ଆମେ ପ୍ରୋଗ୍ରାମରେ କ'ଣ ଟାସ୍କ ଦେଇଛି, କ୍ୱେଶ୍ଚିନ୍ରେ କ'ଣ ଟାସ୍କ ଦେଇଛି, ତାକୁ ଆମକୁ ବୁଝିବାକୁ ପଡ଼ିବ। କ୍ୱେଶ୍ଚିନ୍ରେ ଟାସ୍କ କ'ଣ ଦେଇଛି, ତାପରେ ଯାହା ବି ଟାସ୍କ ଦେଇଛି ସେଇ ଟାସ୍କକୁ କ'ଣ କରିବା, ତାର କ'ଣ କ'ଣ ସବ୍ ଟାସ୍କ ହେଲେ ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ ହେବ ସେଇଟା ଆମେ ଦେଖିବା। ଆଉ ଗୋଟେ ପ୍ରୋଗ୍ରାମ, ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର ଗୋଟେ ପ୍ରୋଗ୍ରାମ ହେଲା। ସପୋଜ ସେକେଣ୍ଡ ପ୍ରୋଗ୍ରାମ ଗୋଟେ ଭାବ, ଆମେ ଦୁଇଟା 8 ବିଟ୍ ନମ୍ବର ନେବା, ତାକୁ ଆଡ଼ିସନ୍ କରିବା ଆଉ ରେଜଲ୍ଟଟା ଗୋଟେ ମେମୋରି ଲୋକେସନରେ ଷ୍ଟୋର୍ କରିବା। ନେକ୍ସଟ ପ୍ରୋଗ୍ରାମ ଆମେ କ'ଣ କରିବା? Suppose two 8 bit addition program କରିବା। ଆମର ଟାସ୍କ କ'ଣ ଅଛି? Two 8 bit addition. Two 8 bit addition ପାଇଁ ଫାର୍ଷ୍ଟ 8 ବିଟ୍ ଗୋଟେ ଜାଗାରେ ଷ୍ଟୋର୍ କରିବା, ସେକେଣ୍ଡ 8 ବିଟ୍ ଆଉ ଗୋଟେ ଜାଗାରେ ଷ୍ଟୋର୍ କରିବା, ତାକୁ ଆଡ୍ କରିବା। କ୍ୱେଶ୍ଚିନ୍ ଆଡ୍ କରି ଆଉ ଗୋଟେ ଅଛି କ'ଣ? Add two 8 bit number and store the result in one of the RAM memory location. RAM ରେ ଷ୍ଟୋର କରିବାକୁ କହୁଛି, ସେ ମେମୋରି ଲୋକେସନରେ ଷ୍ଟୋର କରିବାକୁ କହୁଛି। ତ ସେଥିପାଇଁ ଆମେ କ'ଣ କରିବା ନା, ଫାର୍ଷ୍ଟ 8 ବିଟ୍ ଆଡିସନ୍ ପାଇଁ କ'ଣ କରିବା? Take two 8 bit number. First ମୁଁ ଗୋଟେ 8 ବିଟ୍ ନମ୍ବର ନେଲି, b comma 08h, s ଦରକାର ନାହିଁ। ସେକେଣ୍ଡ ଆଉ ଗୋଟେ 8 ବିଟ୍ ନମ୍ବର ନେବି, MVI c comma 15। Immediate move କଲି ଏଇ ଡାଟାଟାକୁ ରେଜିଷ୍ଟର ବି କି ରେଜିଷ୍ଟର ସି କି। ତାପରେ ମୋର କ'ଣ ଅଛି ଟାସ୍କ? ଆଡ଼ିସନ୍ କରିବା। ତ ଆଡ଼ିସନ୍ ପାଇଁ ADD b comma c, result କେଉଁଠି ପଳେଇ ଯାଇଥିବ? ଏଇ ଇନଷ୍ଟ୍ରକ୍ସନରେ ରେଜଲ୍ଟ ପଳେଇଥିବ ଆକୁମୁଲେଟରକୁ। କ୍ୱେଶ୍ଚିନ୍ରେ ଅଛି store the result in memory location. ସେଥିପାଇଁ ମୁଁ STA ନେଇଯିବି। STA location ଦେଇଦେଉଛି 2500H। ଏଇଟା ଗୋଟେ ଯେକୌଣସି ଗୋଟେ memory location, external memory location.
ତାପରେ ମୁଁ ଷ୍ଟପ୍ କଲି। ବୁଝିହେଲା? ତ ଏଇ ଜାଗାରେ କ'ଣ ହେଲା? ଏଇ ଇନଷ୍ଟ୍ରକ୍ସନରେ ମୋର ଫାର୍ଷ୍ଟ ହେଉଛି ମୁଁ ଡାଟା ନେଲି ଗୋଟେ ରେଜିଷ୍ଟରକୁ, 08 କି ନେଲି ମୁଁ କେଉଁଠିକି? ରେଜିଷ୍ଟର ବି କି। 15 କି ନେଲି ରେଜିଷ୍ଟର ସି କି। ବର୍ତ୍ତମାନ ଏ ଦୁଇଟାକୁ ଆଡ଼ିସନ୍ କଲି। ବି ର କଣ୍ଟେଣ୍ଟ ଯାହା ଅଛି ସି ର କଣ୍ଟେଣ୍ଟ ସହିତ ଆଡ଼୍ ହେଲା, ରେଜଲ୍ଟ ଯାଇକି ଷ୍ଟୋର ହେଲା ଆକ୍ୟୁମୁଲେଟରରେ। STA means ଆକ୍ୟୁମୁଲେଟର କଣ୍ଟେଣ୍ଟଟା ମୋର ଯାଇକି ରହିଲା କେଉଁଠି? 2500 H ରେ। SR meaning ରହିଲା ଷ୍ଟପ୍। ତ ଫାର୍ଷ୍ଟ ମୁଁ ବି ର କଣ୍ଟେଣ୍ଟରେ 08 ଷ୍ଟୋର କଲି, ସି ର କଣ୍ଟେଣ୍ଟରେ 15 ଷ୍ଟୋର କଲି, ବି ଆଉ ସି କି ଆଡ଼ିସନ୍ କରିକି ରେଜଲ୍ଟକୁ ଆକୁମୁଲେଟର ରଖିଲି। ଏଗେନ୍ ଆକୁମୁଲେଟର କଣ୍ଟେଣ୍ଟକୁ ମୁଁ ମେମୋରି ଲୋକେସନକୁ ଟ୍ରାନ୍ସଫର କରିଦେଲି, ଷ୍ଟପ୍ କଲି। ବୁଝିହେଲା? ନେକ୍ସଟ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ନେବା ଆମେ, ଇନକ୍ରିମେଣ୍ଟ କରିବା ଗୋଟେ ବିଟ୍, ଟୁ ବିଟ୍ ଇନକ୍ରିମେଣ୍ଟ କରିବା। ଗୋଟେ ନମ୍ବର ନେବା, take a number and increase the number by 2 bits. ତାର ଦୁଇଟା ବିଟ୍ କି କରେସ୍ପଣ୍ଡିଂ ବିଟ୍ ଇନକ୍ରିମେଣ୍ଟ କରି କରି ଚାଲିବ। ତ ସେଥିପାଇଁ ମୁଁ କ'ଣ କରିବି ନା, ଫାର୍ଷ୍ଟ ମୁଁ ଯେକୌଣସି ଗୋଟେ ଡାଟା ନେଲି, MVI C comma 15H। ତ ମୁଁ ଗୋଟେ ଡାଟା ନେଲି, ତାକୁ ଟୁ ଟାଇମ୍ସ ମୁଁ ଇନକ୍ରିମେଣ୍ଟ କରିବି। ଇନକ୍ରିମେଣ୍ଟ ପାଇଁ ଇନଷ୍ଟ୍ରକ୍ସନ୍ ଅଛି INR C। INR C ରେ 1 ବିଟ୍ ଇନକ୍ରିମେଣ୍ଟ ହେଲା। ଏଗେନ୍ ଆଉ ଥରେ INR କର, INR C, ଆଉ ଗୋଟେ ବିଟ୍ ଇନକ୍ରିମେଣ୍ଟ ହେଲା, ଷ୍ଟପ୍ HLD। ମୁଁ ଲୁପ୍ଟା କେମିତି ହେଉଛି ଆ ପରେ ପ୍ରୋଗ୍ରାମିଂରେ ଶିଖେଇବି। ସପୋଜ 200 ଟାଇମ୍ସ ଇନକ୍ରିମେଣ୍ଟ କରିବି। 200 ଟାଇମ୍ସ କ'ଣ ପ୍ରୋଗ୍ରାମିଂ ଏମିତି ଲେଖିଥିବା? INR C, INR C ଏମିତି 200 ଟାଇମ୍ସ ଲେଖି ହେବନି। ତାକୁ ଲୁପ୍ରେ ରନିଂ କରିବା, ମଲ୍ଟିପ୍ଲିକେସନ୍ ଲୁପ୍ରେ ରନିଂ କରିବା। ତ ଆଗକୁ ମୁଁ ଲୁପ୍ ଗୁଡ଼ା ଶିଖେଇବି। ତ ଏମିତି ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ାକ, ତ ଯାହା ବି ପ୍ରୋଗ୍ରାମ ରହିଲା, ସେ ପ୍ରୋଗ୍ରାମଟା ହେଉଛି ଗୋଟେ ଫୁଲ୍ ଟାସ୍କ। ତାର ଇଣ୍ଡିଭିଜୁଆଲ ଲଜିକାଲ ଏକ୍ସପ୍ରେସନ୍ କ'ଣ ହେବ, ଲଜିକ୍ କ'ଣ ରହିବ, ନିଜେ ତାକୁ ଭାବିବ। ସବ୍ ଟାସ୍କ ଗୁଡ଼ାକ ନିଜେ ଭାବିବ। ଭାବି ସାରିଲା ପରେ ସେଇ ସବ୍ ଟାସ୍କର କରେସ୍ପଣ୍ଡିଂ ଇନଷ୍ଟ୍ରକ୍ସନ୍ କ'ଣ ହେବ ଖୋଜିକି ତମେ ଲେଖିବ। ଇନଷ୍ଟ୍ରକ୍ସନ୍ ଚାର୍ଟ ୟୁଜ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କହିଦେଉଛି କ'ଣ ପାଇଁ ନା ମୁଁ ଆଟାଚ୍ ଅଛି ବୋଲି, ତ ତମେ ଇନଷ୍ଟ୍ରକ୍ସନ୍ ଚାର୍ଟ